କିଏ କହେ ତାଙ୍କୁ ରୋମାନ୍ସ ବୟ ତ ଆଉ କିଏ କହେ ଚକୋଲେଟ୍ ହିରୋ। ତାଙ୍କ ଅଭିନୟ ଯାଦୁରେ କେତେବେଳେ ଦର୍ଶକଙ୍କ ଆଖିରୁ ଲୁହ ଆସିଥାଏ ତ ଆଉ କେତେବେଳେ ତାଙ୍କ ରୋମାନ୍ସରେ ଦର୍ଶକମାନଙ୍କ ମନରେ ଶିହରଣ ସୃଷ୍ଟି ହୁଏ। ସେ ହେଉଛନ୍ତି ଏମିତି ଜଣେ ନିଆରା କଳାକାର, ଯାହାଙ୍କ ଅଭିନୟ ଭୁଲି ହୁଏ ନା ଏ ମନୁ। ସେ ଯାତ୍ରା ଜଗତର ହ୍ୟାଣ୍ଡସମ୍ ହିରୋ ସୋନୁ ଓରଫ ସୌମ୍ୟରଞ୍ଜନ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ଯାଜପୁର ଜିଲ୍ଲା ଗଣେଶ୍ୱରପୁର ଗ୍ରାମର ବାସୁଦେବ ମିଶ୍ର ଓ ସଂଯୁକ୍ତା ମିଶ୍ରଙ୍କ ବଡ଼ ପୁଅ ସୌମ୍ୟଙ୍କ ଜନ୍ମ 1994 ମସିହାରେ। ପୁରା ନାମ ସୌମ୍ୟରଞ୍ଜନ ମିଶ୍ର, ହେଲେ ଯାତ୍ରା ଜଗତରେ ସେ ଜଲିଉଡ଼ ବାବୁସାନ ନାମରେ ପରିଚିତ। ପିଲାଟି ବେଳୁ ଯାତ୍ରା, ଫିଲ୍ମ ଦେଖିବାକୁ ଭଲ ପାଉଥିଲେ, ମାତ୍ର କେବେ ଅଭିନୟ କରିନଥିଲେ। ଯାଜପୁର ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିବା ବେଳେ ସ୍କୁଲର ବାର୍ଷିକ ଉତ୍ସବ ପାଇଁ ଆୟୋଜନ କରାଯାଇଥାଏ। ସୌମ୍ୟ ସେଥିରେ ସାମିଲ ହେଲେ ଆଉ ନିଜର ସହପାଠୀମାନଙ୍କୁ ନେଇ ଏକ ନାଟକ ପ୍ରସ୍ତୁତ କଲେ। ଅତିଥି ଭାବରେ ଆସିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ କଳାକାର ତଥା ବରିଷ୍ଠ ଅଭିନେତା ସ୍ୱର୍ଗତ ଦେବୁ ବୋଷ। ନାଟକଟି ଅନୁଷ୍ଠିତ ହେଲା। ନାଟକ ଦେଖି ଦେବୁ ବୋଷ ଭାରି ଖୁସି ହେଲେ ଆଉ ସୌମ୍ୟକୁ ପାଖକୁ ଡାକି କହିଲେ, "ତୁମ ଭିତରେ ଅଭିନୟ ଅଛି, ତୁମେ ଚାହିଁଲେ ଜଣେ କଳାକାର ହୋଇପାରିବ। ଗୋଟେ କାମ କର, ତୁମେ ଭୁବନେଶ୍ୱର ଯାଇ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଅ।" ଦେବୁ ବୋଷଙ୍କ ଠାରୁ ପ୍ରଶଂସା ଶୁଣିବା ପରେ ତଥା ତାଙ୍କ ପରାମର୍ଶ ଶୁଣିବା ପରେ ସୌମ୍ୟ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କଲେ। ମାତ୍ର ଘରେ ସପୋର୍ଟ କଲେନି। କହିଲେ, "ପାଠ ପଢ଼ି ଚାକିରି କର, ଅନ୍ତତଃ ଭଲରେ ରହି ପରିବାର ଚଳାଇ ପାରିବୁ।" ସୌମ୍ୟଙ୍କର କିଛି କହିବାର ନଥିଲା। ପାଠ ପଢ଼ିଲେ, ସିଧାସଳଖ କଟକ ପଳାଇ ଆସିଲେ ନିଜର ଭାଗ୍ୟ ପରୀକ୍ଷା କରିବାକୁ। ଏଠାରେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଲେ। ଷ୍ଟ୍ରଗଲ୍ ସମୟ କିଛି କମ୍ କଷ୍ଟଦାୟକ ନଥିଲା ସୌମ୍ୟଙ୍କ ପାଇଁ। ଶେଷକୁ କିଛି ଆଲବମ୍ ମିଳିଲା। ତତେ ଭଲ ପାଇଗଲି ମୁଁ, ସାଥୀ ତୁ ସାତ ଜନମର, ଆରେ ଆ ମୋର ସପନ ବଣିକ ଭଳି ଆଲବମ୍ରେ ଅଭିନୟ କଲେ ସୌମ୍ୟ। ପୁଣି ତାଙ୍କ ହାତକୁ ଆସିଲା ଦୁଇଟି ଧାରାବାହିକ, ଚାନ୍ଦନା ତୁମେ ତାରା ଏବଂ ଆଶାର ଆକାଶ। ସୌମ୍ୟ ଭାବିଥିଲେ ଅଭିନୟ ଗାଡ଼ି ଠିକ୍ଠାକ୍ ଚାଲିବ। ମାତ୍ର ସେତିକି ବେଳେ ବାପା କହିଲେ, "ଅଭିନୟ ଢେର ହୋଇଗଲା, ଏବେ ପ୍ରଫେସନାଲ କୋର୍ସ କର।" ବାଧ୍ୟ ହୋଇ ସୌମ୍ୟ ଫେରିଲେ, ଇଲେକ୍ଟ୍ରିକାଲରେ ଡିପ୍ଲୋମା କୋର୍ସ କଲେ। ପ୍ରାୟ 2 ବର୍ଷ ପରେ ପୁଣି ଥରେ ଫେରିଲେ ଅଭିନୟ ଦୁନିଆକୁ। ମାତ୍ର 2 ବର୍ଷର ବ୍ୟବଧାନ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ତାଙ୍କୁ ଆଉ କେହି କାମ ଦେଲେ ନାହିଁ, କୌଣସି କାମ ମଧ୍ୟ ମିଳିଲା ନାହିଁ। 2018ରେ ଭାଗ୍ୟ ତାଙ୍କ ପ୍ରତି ଅନୁକୂଳ ହେଲା। ଯାତ୍ରା ଇନ୍ଦ୍ରଭୁବନର ପରିଚାଳକ ମନୋଜ ନାୟକ ତାଙ୍କୁ ଅନୁଷ୍ଠାନରେ ଯୋଗ ଦେବାକୁ ପ୍ରସ୍ତାବ ଦେଲେ ଏବଂ ସେ ଯାତ୍ରା ଇନ୍ଦ୍ରଭୁବନରେ ପ୍ରଥମ କରି ଯୋଗ ଦେଲେ। ଏହିଠାରୁ ଆରମ୍ଭ ହେଲା ଅଭିନେତା ସୌମ୍ୟଙ୍କର ଯାତ୍ରାର ଜୟଯାତ୍ରା। ଏମିତି ଝିଅକୁ ବାହା ହେବା ମନା ନାଟକରେ ସେ ପ୍ରଥମ କରି ଅଭିନୟ କରିବାର ସୁଯୋଗ ପାଇଲେ। ସେହି ନାଟକରେ ତରୁଣ ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକମାନଙ୍କ ପ୍ରଶଂସା ସାଉଁଟିଥିଲେ। ଅଭିନୟର ଯାଦୁରେ ଦର୍ଶକଙ୍କ ମନ ଜିଣିଲେ। ଏମିତି ହେଲା ଯେ ତାଙ୍କ ଅଭିନୟ ଚାତୁରୀ, ରୂପ ଓ ସଂଳାପରେ ପ୍ରଭାବିତ ହୋଇ ଦର୍ଶକ ତାଙ୍କୁ ଜଲିଉଡ଼ର ବାବୁସାନ ସଜାଇଦେଲେ। ଓଲିଉଡ଼ର ଚକୋଲେଟ୍ ହିରୋ ବାବୁସାନଙ୍କ ଚେହେରା ଭଳି ତାଙ୍କର ଚେହେରା ଅବିକଳ ମିଶିଯାଏ। ଏହାପରେ ସେ ଯାତ୍ରା ଇନ୍ଦ୍ରମହଲରେ ଯୋଗ ଦେଲେ। ଗୋଟିଏ ପରେ ଗୋଟିଏ ନାଟକରେ ହିରୋ ସାଜିଲେ। ବୟସ କମ୍ ହୋଇଥିଲେ ବି ଦମଦାର ଅଭିନୟ ତାଙ୍କୁ ସଫଳତାର ସିଡ଼ି ଚଢ଼ାଇ ଦେଲା। ଯାତ୍ରା ପାର୍ଟି ମାଲିକ ଓ ଯାତ୍ରା ନିର୍ଦ୍ଦେଶକଙ୍କ ସେ ଆକର୍ଷଣ ସାଜିଲେ। ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଇନ୍ଦ୍ରମହଲ, ଯାତ୍ରା ସ୍ୱପ୍ନମହଲ ଓ ରାଜଧାନୀ ଅପେରା, ଏସବୁ ଯାତ୍ରା ଅନୁଷ୍ଠାନରେ ନିଜ ଅଭିନୟର ପରାକାଷ୍ଠା ସେ ଦେଖାଇ ସାରିଛନ୍ତି। ସାର୍ଟ ହଜିଛି ସନାଦାସର, ଏମିତି ଝିଅକୁ ବାହା ହେବା ମନା, ବଡ଼ ଲୋକକୁ ଉତ୍ତର ନାହିଁ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଗଙ୍ଗା ପାପ କଲେ ଧୋଇବ କିଏ, CID ଦୟା, ବାଦଶାହ, ଆପଣମାନେ ଖୁସି ତ, ସ୍ୱପ୍ନମହଲର ସ୍ୱପ୍ନା, ମୋ ବର୍ଣ୍ଣବୋଧ ହଜିଯାଇଛି, ସ୍ୱର୍ଗ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ଏମିତି କିଛି ନାଟକରେ ସେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ନିଜର ବଳିଷ୍ଠ ଅଭିନୟ ପାଇଁ ସେ ଅନେକ ଅନୁଷ୍ଠାନ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଜଲିଉଡ଼ ବାବୁସାନ ସୌମ୍ୟ ଯାତ୍ରା ଜଗତରେ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ, ଏମିତି ଦର୍ଶକମାନଙ୍କର ପ୍ରିୟ ଅଭିନେତା ହୋଇ ସେମାନଙ୍କ ହୃଦୟରେ ସବୁଦିନ ପାଇଁ ରହିଥାନ୍ତୁ।
ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।